ପଦମପୁର ଉପନିର୍ବାଚନ ତାତି ଭିତରେ ପଦାରେ ପଡ଼ିଛି ବିଜେପିର ଦଳୀୟ ଅନ୍ତଃକନ୍ଦଳ। ଭାରତୀୟ ଜନତା ପାର୍ଟିର ବିଭୀଷଣକୁ ନେଇ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ବରିଷ୍ଠ ବିଜେପି ନେତ୍ରୀ ରାଧାରାଣୀ ପଣ୍ଡା। ବ୍ରଜରାଜନଗର ଉପନିର୍ବାଚନ ବେଳେ ମୋତେ ହରାଇବାକୁ ଦଳର ବରିଷ୍ଠ ନେତା ଯୋଜନା କରିଥିଲେ। ମୋତେ ପରାଜିତ କରିବାକୁ ବରିଷ୍ଠ ନେତା ରଚିଥିଲେ ଅନ୍ତର୍ଘାତୀ ଷଡ଼ଯନ୍ତ୍ର। 2024ରେ କାଳେ ମୋତେ ପୁଣି ଟିକେଟ୍ ମିଳିଯିବ, ସେଥିପାଇଁ ମୋ ବିରୋଧରେ କିଛି ବରିଷ୍ଠ ନେତା ଚକ୍ରାନ୍ତ କରୁଥିଲେ ବୋଲି ବୟାନ ଦେଇଛନ୍ତି ବିଜେପି ନେତ୍ରୀ ତଥା ବ୍ରଜରାଜନଗରର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା। ପଦମପୁର ଉପନିର୍ବାଚନ ପାଇଁ ରାଜନୀତି ଉଷ୍ମ ଥିବାବେଳେ ରାଧାରାଣୀଙ୍କ ଏଭଳି ବୟାନ ରାଜ୍ୟ ବିଜେପିକୁ ହରଡ଼ ଘଣାରେ ପକାଇଛି। କେବଳ ସେତିକି ନୁହେଁ, ରାଧାରାଣୀ କହିଛନ୍ତି ପଦମପୁର ଉପନିର୍ବାଚନରେ ମଧ୍ୟ ଦଳକୁ ହରାଇବାକୁ ଆତ୍ମଘାତୀ କାମ କରିବାକୁ କିଛି ନେତା ଷଡ଼ଯନ୍ତ୍ର କରୁଛନ୍ତି। ସେମାନଙ୍କ ଉପରେ ଆମେ ନଜର ରଖିଛୁ ବୋଲି ସେ କହିଛନ୍ତି।
ଦେଖନ୍ତୁ, ନିର୍ବାଚନ ହୁଏ, ସମସ୍ତେ ଲଢ଼ନ୍ତି ଏବଂ ଯାହା ବି ହୁଏ ନିର୍ବାଚନରେ ସମସ୍ତ ଜାଣିଥାନ୍ତି ଯେ କ'ଣ ପାଇଁ ହେଉଛି, ଆଉ ସେଥିପାଇଁ ଆପଣ ସବୁ ଜାଣୁଛନ୍ତି, ତା ବିଷୟରେ ଆଉ କ'ଣ ଅଧିକା କହିବି। ଭୋଟ ତ ମୋର ଇଣ୍ଡିପେଣ୍ଡେଣ୍ଟ 20,000 ଭୋଟ ପାଉଥିଲି, ତ ଯେହେତୁ ପାର୍ଟିରେ ଛିଡ଼ା ହେଇକି କମ୍ ଭୋଟ ଆସିଲା, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଆଲୋଚନା ହେଉଛି, ଦୁଃଖ ଯନ୍ତ୍ରଣା ଅଛି, ମୋ ସାଙ୍ଗେ ଆଲୋଚନା କରୁଛନ୍ତି, ସେଇଥିପାଇଁ କହିଥିଲି।